ହ୍ୟାଲୋ ପିଲାମାନେ, ଭଲରେ ଥାଅ, ସୁସ୍ଥରେ ଥାଅ। ମାସ୍କ ପିନ୍ଧିବାକୁ ଭୁଲିବ ନାହିଁ, ହାତ ସାବୁନରେ ଧୋଇବାକୁ ଭୁଲିବ ନାହିଁ, ଆଉ ସାଙ୍ଗସାଥିମାନଙ୍କ ମଧ୍ୟରେ ଦୂରତା ରକ୍ଷା କରି ଚଳୁଥିବ। କାହିଁକି ନା ଆମକୁ ପରିବେଶର ପରିସ୍ଥିତିକୁ ପରଖିବାକୁ ପଡ଼ିବ ଆଉ ସେଇ ଅନୁସାରେ ନିଜକୁ ଭଲ ରଖିବାକୁ ପଡ଼ିବ, ନୁହେଁ କି? ତ ଆସ, ଆମେ ଆଲୋଚନା କରୁଥିଲେ ପ୍ଲାଷ୍ଟିକ। ଆମେ ଆଲୋଚନା କରୁଥିଲୁ କ'ଣ? ପ୍ଲାଷ୍ଟିକ୍ସ। ଅର୍ଥାତ୍ ପ୍ଲାଷ୍ଟିକ ଦୁଇ ପ୍ରକାର। ଥର୍ମୋପ୍ଲାଷ୍ଟିକ୍ସ, ଆଉ ଗୋଟେ ଥର୍ମୋସେଟିଂ, ନୁହେଁ କି? ଗୋଟିଏ ହେଲା ଥର୍ମୋପ୍ଲାଷ୍ଟିକ, ଆଉ ଗୋଟେ ଥର୍ମୋସେଟିଂ। ତ ଆମେ ପ୍ରଥମେ ଦେଖିବା ଥର୍ମୋପ୍ଲାଷ୍ଟିକ କାହାକୁ କହିବା। ଥର୍ମୋପ୍ଲାଷ୍ଟିକ କାହାକୁ କହିବା? ପିଲାମାନେ, ତମେ ଜାଣିଛ, କେତେକ କଠିନ ପ୍ଲାଷ୍ଟିକକୁ ଗରମ କଲେ ତାହା ନରମ ହୋଇ ତରଳ ଅବସ୍ଥାକୁ ଚାଲି ଆସେ ଏବଂ ଥଣ୍ଡା କଲେ କଠିନ ଅବସ୍ଥାକୁ ଆସିଥାଏ। ତାହାକୁ ପୁନର୍ବାର ଉତ୍ତପ୍ତ କଲେ ପୁଣି ତରଳିଯାଏ ଓ ଥଣ୍ଡା କଲେ କଠିନ ହୋଇଯାଏ। ଏହି ଗୁଣ ଥିବା ପ୍ଲାଷ୍ଟିକ ଗୁଡ଼ିକୁ ହେଉଛି ଥର୍ମୋପ୍ଲାଷ୍ଟିକ। ଏହି ଗୁଣ ଥିବା ପ୍ଲାଷ୍ଟିକ ଗୁଡ଼ିକୁ ଥର୍ମୋପ୍ଲାଷ୍ଟିକ। ବୁଝିପାରିଲ? ଥର୍ମୋପ୍ଲାଷ୍ଟିକର ଏହି ପ୍ରକୃତିକୁ ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ ବୋଲି କୁହାଯାଏ। କ'ଣ ନା ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ। ଅର୍ଥାତ୍ ଥର୍ମୋପ୍ଲାଷ୍ଟିକର ଏହି ନମନୀୟତା ଗୁଣ ଯୋଗୁଁ ବା ତାକୁ ଉତ୍ତପ୍ତ କଲେ ତରଳ ହୋଇଯାଏ ଏବଂ ଥଣ୍ଡା କଲେ କଠିନ ହୋଇଯାଏ, ନୁହେଁ କି? ଏଇଭଳିଆ ପୁଣି କଠିନ ଅବସ୍ଥାକୁ ଗରମ କଲେ ପୁଣି ତରଳିଯାଏ ଆଉ ପୁଣି ଥଣ୍ଡା କଲେ କଠିନ ହୋଇଯାଏ। ତ ଏହି ପ୍ରକୃତି ବା ଥର୍ମୋପ୍ଲାଷ୍ଟିକର ଏହି ପ୍ରକୃତିକୁ ଆମେ କ'ଣ କହିବା ନା ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ। ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ। ଏହି ଶ୍ରେଣୀର ପ୍ଲାଷ୍ଟିକ ଗୁଡ଼ିକରେ ରୈଖିକ ଏକକ ସଜା ରହିଥାଏ। କ'ଣ ରହିଥାଏ ନା ରୈଖିକ ଏକକ ସଜା, ରୈଖିକ ଏକକ ସଜା ରହିଥାଏ। ବର୍ତ୍ତମାନ ଆସ ଆମେ ଯିବା ଥର୍ମୋସେଟିଂ। କ'ଣ ହେଲା ଏଟା? ଥର୍ମୋସେଟିଂ। ଅର୍ଥାତ୍ ପିଲାମାନେ, ଯେମିତି ଆମର ଥର୍ମୋପ୍ଲାଷ୍ଟିକ୍ସ କଠିନ ପ୍ଲାଷ୍ଟିକକୁ ଗରମ କଲେ ତରଳ ହୋଇଯାଏ ଆଉ ଥଣ୍ଡା କଲେ କଠିନ ହୋଇଯାଏ, କିନ୍ତୁ ଥର୍ମୋସେଟିଂସ୍ ପ୍ଲାଷ୍ଟିକର କୌଣସି ପରିବର୍ତ୍ତନ ଘଟେ ନାହିଁ। ଅର୍ଥାତ୍ ଏହି କଠିନ ପ୍ଲାଷ୍ଟିକକୁ ଥର୍ମୋସେଟିଂରେ କଠିନ ପ୍ଲାଷ୍ଟିକକୁ ଯଦି ତାକୁ ଗରମ କରାଯାଏ, ସେ ତରଳିବ ନାହିଁ କି ନରମ ହେବାର ନାହିଁ। ଅର୍ଥାତ୍ ଏଗୁଡ଼ିକର ଭୌତିକ ପରିବର୍ତ୍ତନ ଅପ୍ରତ୍ୟାବର୍ତ୍ତୀ ହୋଇଥାଏ, ଅପ୍ରତ୍ୟାବର୍ତ୍ତୀ ହୋଇଥାଏ। ଆମର ଥର୍ମୋପ୍ଲାଷ୍ଟିକ୍ସର ସେ ଥିଲା କ'ଣ? ଭୌତିକ ପରିବର୍ତ୍ତନ ପ୍ରତ୍ୟାବର୍ତ୍ତୀ ଥିଲା, କିନ୍ତୁ ଏଠି ଅପ୍ରତ୍ୟାବର୍ତ୍ତୀ। ବୁଝିଗଲା? ଏହି ଗୁଣ ଥିବା ପ୍ଲାଷ୍ଟିକ୍ ଗୁଡ଼ିକୁ ଆମେ ଥର୍ମୋସେଟିଂସ୍ ବା ଥର୍ମୋସେଟ୍ ବୋଲି କହିଥାଉ। ଏହି ଶ୍ରେଣୀର ପ୍ଲାଷ୍ଟିକ୍ ଗୁଡ଼ିକରେ ଏକକ ସଜାକୁ କ୍ରସ୍ ଲିଙ୍କ ଏକକ ସଜା ବୋଲି କୁହାଯାଏ। କ'ଣ କୁହାଯାଏ? କ୍ରସ୍ ଲିଙ୍କ ଏକକ ସଜା, କ୍ରସ୍ ଲିଙ୍କ ଏକକ ସଜା ବୋଲି କୁହାଯାଏ। ତ ପିଲାମାନେ, ଆମର ଦୈନନ୍ଦିନ ଜୀବନରେ ପ୍ରାୟ ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ପ୍ଲାଷ୍ଟିକ୍ ଜିନିଷ ଆମେ ବ୍ୟବହାର କରିଥାଉ। କିନ୍ତୁ ଆଧୁନିକ ଯୁଗରେ ପ୍ଲାଷ୍ଟିକ୍ ବିନା ଚଳିବା ଅସମ୍ଭବ ମନେ ହୁଏ। କୃଷି ବିଜ୍ଞାନ, ମହାକାଶ ବିଜ୍ଞାନ, ସ୍ୱାସ୍ଥ୍ୟ ବିଜ୍ଞାନ, ଭୂବିଜ୍ଞାନ, ସମୁଦ୍ର ବିଜ୍ଞାନ ଆଦି ପ୍ରତ୍ୟେକ କ୍ଷେତ୍ରରେ ପ୍ଲାଷ୍ଟିକ୍ ବହୁଳ ଭାବରେ ବ୍ୟବହୃତ ହେଉଛି। ପ୍ରାୟ ସବୁ ପ୍ରକାରର ପ୍ଲାଷ୍ଟିକ୍ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ ଅଟେ। ସେଥିମଧ୍ୟରୁ ଥର୍ମୋସେଟିଂ ପ୍ଲାଷ୍ଟିକ୍ ସମୂହ ପୁନଃଚକ୍ରଣ ଅଯୋଗ୍ୟ ଅଟେ। ଏହି କାରଣରୁ ଏଗୁଡ଼ିକୁ ପରିବେଶର ମୁଖ୍ୟ ପ୍ରଦୂଷକ ଅଟନ୍ତି। ଅଦରକାରୀ ପ୍ଲାଷ୍ଟିକ୍ ଜିନିଷ ଗୁଡ଼ିକୁ ମାଟିରେ ପୋତିବା, ଏଣେ ତେଣେ ଫୋପାଡ଼ିବା, ଜଳରେ ପକାଇବା ଏବଂ ନିଆଁରେ ପୋଡ଼ିବା ପରିବେଶ ପାଇଁ କ୍ଷତିକାରକ ଅଟେ। ଏଗୁଡ଼ିକର ଉତ୍ପାଦନକୁ ଓ ବ୍ୟବହାରକୁ ସୀମିତ କରିବା ବ୍ୟତୀତ ଅନ୍ୟ ଉପାୟ କିଛି ନାହିଁ। ପ୍ଲାଷ୍ଟିକ୍ ଦ୍ୱାରା ମାନବ ଜାତି ବିବିଧ ଭାବରେ ଓ ବହୁ ମାତ୍ରାରେ ଉପକୃତ ହେଉଛି, କିନ୍ତୁ ଏହାଦ୍ୱାରା ପରିବେଶ ଯେଉଁ ଦ୍ରୁତ ହାରରେ ପ୍ରଦୂଷିତ ହେଉଅଛି, ଆଉ କିଛି ବର୍ଷ ପରେ ସମଗ୍ର ଜୀବଜଗତ ସଙ୍କଟମୟ ପରିସ୍ଥିତିରେ ସମ୍ମୁଖୀନ ହେବ। ଏହି ନିଶ୍ଚିନ୍ତ ବିପଦକୁ ଉପଲବ୍ଧି କରି ବିଭିନ୍ନ ରାଷ୍ଟ୍ରରେ ଏବଂ ଆମ ଭାରତରେ ମଧ୍ୟ ପ୍ଲାଷ୍ଟିକ୍ ଉତ୍ପାଦନ ଓ ବ୍ୟବହାର ଉପରେ କଟକଣା ଜାରି କରାଯାଇଛି। ଏବେଠୁ ପୃଥିବୀର ପ୍ରତ୍ୟେକ ନାଗରିକ ପ୍ଲାଷ୍ଟିକ୍ ବ୍ୟବହାର ସଂଯମତା ଅବଲମ୍ବନ କରିବା ଏକାନ୍ତ ଆବଶ୍ୟକ। ଏକ ପକ୍ଷରେ ପ୍ଲାଷ୍ଟିକ୍ସ ମାନବ ଜାତିର ଉତ୍ତମ ବନ୍ଧୁ, କିନ୍ତୁ ଅନ୍ୟ ପକ୍ଷରେ ଏହା ମାନବ ଜାତିର ଅନ୍ୟତମ ଶତ୍ରୁ। ତ ପିଲାମାନେ, ଆମର ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ ର ସମ୍ୟକ ଆଲୋଚନା ସରିଯାଇଛି। ଆମେ ପାର୍ଟ 3 ବା ଏହି ତୃତୀୟ ଅଧ୍ୟାୟର ସଂକ୍ଷିପ୍ତ ପ୍ରଶ୍ନ ବା ସର୍ଟ କ୍ୱେଶ୍ଚନ୍ ଗୁଡ଼ାକର ଆଲୋଚନା ପାର୍ଟ 3ରେ ଆମେ ଆଲୋଚନା କରିବା। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବ, ବୁଝିବ, ତା ସହିତ ନିଜର ପାଠ୍ୟପୁସ୍ତକ ମଧ୍ୟ ଥରେ, ଚାରିଥର, ପାଞ୍ଚ ଥର ଏଇଭଳିଆ ପଢ଼ିବ, ଧାଡ଼ି ଧାଡ଼ି ପଢ଼ିବ, ଶବ୍ଦ ଗୁଡ଼ିକ ସହିତ ପରିଚିତ ହେବ। ଦେଖିବ, ତମର ପାଠ ବିଷୟରେ ତମର ସମ୍ପୂର୍ଣ୍ଣ ଧାରଣା ଆସିଯାଇଥିବ ଏବଂ ପରୀକ୍ଷା ପାଇଁ ଠିକ୍ ପ୍ରସ୍ତୁତ ହୋଇଯିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ସେୟାର ସାଙ୍ଗସାଥିମାନଙ୍କ ସହିତ କରିବ ଆଉ ଲାଇକ୍ କରିବ। ଚ୍ୟାନେଲ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଧନ୍ୟବାଦ।